ପୁଣି ଚମକିଲେ ଓଡ଼ିଆ ଝିଅ ଶ୍ୱେତା ପଟ୍ଟନାୟକ, ଯିଏକି ମାଉଣ୍ଟ ୟୁନମ୍ ଆରୋହଣ କରିଛନ୍ତି, ଏକ ବିରଳ ରେକର୍ଡ଼ ତାଙ୍କ ନାଁରେ ଛାପିଛନ୍ତି ଏବଂ ପ୍ରଥମ ଓଡ଼ିଆ ଝିଅ ଭାବେ ସିଏ ମାଉଣ୍ଟ ୟୁନମ୍ ଆରୋହଣ କରିଛନ୍ତି। ଆଗରୁ ଅନେକ ବ୍ୟକ୍ତି ହୁଏତ ଯାଇଥିବେ, କିନ୍ତୁ ଝିଅ ହିସାବରେ ସେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି। କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି? ଦିଲ୍ଲୀ ୟୁନିଭର୍ସିଟିରେ ସେ ପାଠ ମଧ୍ୟ ପଢ଼ୁଛନ୍ତି ବର୍ତ୍ତମାନ। ଏନେଇ ଅଧିକ ଆଲୋଚନା କରିବା। କଂଗ୍ରାଚୁଲେସନ୍ ପୁରା ଅର୍ଗସ୍ ପରିବାର ଫ୍ୟାମିଲି ତରଫରୁ। କ'ଣ କହିବେ, କେତେ ଖୁସି ଅଛନ୍ତି ବର୍ତ୍ତମାନ ଇଏ ସକ୍ସେସ୍ ପରେ?
ଖୁସି ତ ମୁଁ ବହୁତ ହି ଅଛି, କାରଣ ମୋର ଏମିତି ଟାର୍ଗେଟ୍ ଥିଲା କି ମୁଁ 8 ଦିନ ଭିତରେ ଏଇ ଏକ୍ସପେଡ଼ିସନଟାକୁ କମ୍ପ୍ଲିଟ୍ କରିବି। କିନ୍ତୁ ଆମର ଏମିତି ବି ଗୋଟେ ଟାର୍ଗେଟ୍ ଥିଲା କି କମ୍ପ୍ଲିଟ୍ ତ ସମସ୍ତେ 8-10 ଦିନ ଭିତରେ କରୁଛନ୍ତି, ଆମେ କ'ଣଟା ଏମିତି କରିପାରିବା ଯେଉଁଟାକି ଆମକୁ ମାନେ ଗୋଟେ ଭଲ ରେକଗ୍ନାଇଜେସନ୍ ବି ଦେବ। ତ ସେଇଥିପାଇଁ ଆମେ 2 ଦିନ ଭିତରେ ଏଇ ପୁରା ଏକ୍ସପେଡ଼ିସନକୁ କମ୍ପ୍ଲିଟ୍ କରିଥିଲୁ ଆଣ୍ଡ ସବୁକିଛି ଆଲପାଇନ୍ ଷ୍ଟାଇଲ୍ କରିଥିଲୁ। ଆଲପାଇନ୍ ଷ୍ଟାଇଲ୍ ମାନେ କି ଟେଣ୍ଟ ଲଗେଇବାଠୁ ଆରମ୍ଭ କରିକି, ନିଜେ ଖାଇବା ବନେଇବାଠୁ ଆରମ୍ଭ କରିକି ସବୁକିଛି ଆମେ ନିଜେ ହିଁ କ୍ୟାରି କରିଥିଲୁ, ନିଜେ ହିଁ ନେଇକି ଯାଇଥିଲୁ ଆଉ ନିଜେ ହିଁ ସେଇଠି ସବୁକିଛି ଏଷ୍ଟାବ୍ଲିଶ୍ କରିଥିଲୁ। ତ ସେଥିପାଇଁ ମୋ ପାଇଁ ଏଇଟା ପ୍ରଥମ ଏକ୍ସପିରିଏନ୍ସ ଥିଲା। ତ ମୁଁ ତ ବହୁତ ହି ଖୁସି, ମାନେ ମୁଁ ଏକ୍ସପେକ୍ଟ କରିନଥିଲି କି ମୁଁ ଆକ୍ଚୁଆଲିରେ 20,000 ଫିଟ୍ ଉପରକୁ ପହଞ୍ଚିବି। ତ ମୁଁ ତ ବହୁତ ଖୁସି।
ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ଯାତ୍ରା ରହିଛି, ନିଜେ ଗୀତ ଗାଉଛନ୍ତି, PhD କରୁଛନ୍ତି, ତା ସହିତ ଏ ଦୁଃସାହସିକ ପଦକ୍ଷେପ, ଦୁଇଟାକୁ କେମିତି ବାଲାନ୍ସ କରନ୍ତି?
ମୋର ଯେହେତୁ ପୁରାପୁରି ରିସର୍ଚ୍ଚ ଉପରେ ହିଁ କାମ ମ୍ୟୁଜିକ୍ର, ତ ସେଇଥିପାଇଁ ମୁଁ ଗୋଟେ ଏମିତିଆ ହିଁ ଟପିକ୍ ବି ଚୁଜ୍ କରିଥିଲି କି ଯେଉଁଥିରେ କି ମୋତେ ଓଡ଼ିଆ କଲଚର୍ ଅସ୍ମିତାକୁ ଦେଖେଇବାକୁ ବି ମିଳିବ ଆଉ ଆମର ମାନେ ଟ୍ରାଇବ୍ସ ମାନଙ୍କର ବି ମାନେ ପ୍ରୋଗ୍ରେସ୍ ହଉ, ସେଇ ହିସାବରେ ମୁଁ ଟପିକ୍ ଚୁଜ୍ କରିଥିଲି। ତ ସେଇଥିପାଇଁ ମୋର ଅଲରେଡ଼ି ମାନେ ସବୁବେଳେ ଏମିତି ହିଁ ଅଛି କି ମୁଁ କିଛି ନା କିଛି ଗୋଟେ ନୂଆ ଏକ୍ସପ୍ଲୋର୍ କରିବି। ତ ଏଇ ଜିନିଷଟା ମ୍ୟୁଜିକ୍ରେ ବି ମୋର ନେଇକି ଆସିଛି ଆଉ ଏଇ ଜିନିଷଟାକୁ ମୁଁ ମୋର ପ୍ୟାସନ୍ ହିସାବରେ ମାଉଣ୍ଟେନିୟରିଂରେ ବି ଆଡ଼୍ କରିଛି। ତ ସେଇଥିପାଇଁ ଏଇ ଦୁଇଟା ଯାକ ମୁଁ ଯେମିତି ହେଇପାରେ ସେମିତି ବାଲାନ୍ସ କରିଦିଏ କି ଯେବେ ମୋର ଶୋଜ୍ ନଥାଏ, ଯେବେ ମୋତେ ମାନେ ରିସର୍ଚ୍ଚ ପେପର୍ ଲେଖିବାର ନଥାଏ, ସେବେ ମୁଁ ଗୋଟେ ନା ଗୋଟେ ମାଉଣ୍ଟେନ୍ ଯାହା ହେଲେ ବି କଭର୍ କରେ।
ଆଉ କେମିତି ମାନେ ପ୍ଲାନ୍ କରିଥିଲେ? ଦିଲ୍ଲୀରୁ, ଦିଲ୍ଲୀରେ ପାଠପଢ଼ା, ତା ସହିତ ପୁଣି PhDର ନିଶ୍ଚିତ ଭାବେ ଲୋଡ଼୍ ରହୁଥିବ। ତାପରେ କେମିତି କ'ଣ ପ୍ଲାନ୍ କରିଥିଲେ, କେଉଁଠୁ ଯାତ୍ରା ଆରମ୍ଭ କରିଥିଲେ, କେମିତି ଯାଇଥିଲେ, ପୁରା ଡିଟେଲରେ ଆମକୁ କୁହନ୍ତୁ।
ହଁ, ତ ମୁଁ ମୋର ଟ୍ରାଭେଲ୍ ଷ୍ଟାର୍ଟ କରିଥିଲି ଦିଲ୍ଲୀରୁ। ଦିଲ୍ଲୀରେ ରାତି 10ଟା ବେଳେ ଆମେମାନେ ଯାଇଥିଲୁ 1 ତାରିଖ ଦିନ, 1st of July, 1 ତାରିଖ ଦିନ ଆମେମାନେ 10ଟା ବେଳେ, ରାତି 10ଟା ବେଳେ ଆମେମାନେ ଦିଲ୍ଲୀରୁ ଗାଡ଼ିରେ ଯାଇଥିଲୁ ହାରି। ଦିଲ୍ଲୀରୁ ଗାଡ଼ିରେ ମନାଲିରେ ପହଞ୍ଚିଥିଲୁ, ଓଲ୍ଡ ମନାଲି। ତାପରେ ନେକ୍ସଟ ଡେ ଆମେ ମନାଲିରୁ ଭରତପୁର, ଯେଉଁଟାକି ବେସ୍ କ୍ୟାମ୍ପ, ବେସ୍ କ୍ୟାମ୍ପ ପର୍ଯ୍ୟନ୍ତ ଯାଇଥିଲୁ। ତାପରେ ବେସ୍ କ୍ୟାମ୍ପରୁ ସମିଟ୍ କ୍ୟାମ୍ପ, ସମିଟ୍ କ୍ୟାମ୍ପରୁ ସମିଟ୍ ପୁଶ୍, ଯେଉଁଟାକି ମାନେ କି ଆମେ ସମିଟ୍କୁ ମାନେ କନକର କରିଥିଲୁ। ତା ପରଦିନ ଆମେ ସେଇ ସେମ୍ ଡେ ହିଁ ସେମ୍ ରୁଟ୍ରେ ପଳେଇ ଆସିଲେ। ତ ଅଲ୍ ଟୋଟାଲ୍ ଆମକୁ 4 ଦିନ ଲାଗିଥିଲା, ବଟ୍ ଆମେ ମାଉଣ୍ଟେନ୍ କନକର 2 ଦିନ ଭିତରେ କରିଥିଲୁ। ତ
ବହୁତ କମ୍ ଟାଇମ୍ରେ ଆପଣ କଭର୍ କରିଛନ୍ତି। ବହୁତ ରିସ୍କି ଥାଏ ସେଇଠି, ଥଣ୍ଡା, ଟେମ୍ପରେଚର୍ ମାଇନସ୍କୁ ପଳାଏ। କେମିତି କେତେ ଜଣିଆ ଗ୍ରୁପ୍ ଥିଲେ, କେମିତି ଥିଲା? ଆପଣଙ୍କୁ ଯେ ଏମିତି ଗୋଟେ ସମୟ ଆସିଥିଲା କି ଯେଉଁଥିରେ ଆପଣଙ୍କୁ ଲାଗିଥିବ ଯେ ନା, ମୁଁ ଆଉ ପାରିବିନି, ବ୍ୟାକ୍ କରିଯିବି, ପୁଣି ତାପରେ ଆସିଥିବ, ପୁଣି ମାଇଣ୍ଡକୁ ସ୍ଥିର କରିଥିବେ, ପୁଣି ଆଗକୁ ବଢ଼ିଥିବେ?
ଆଜ୍ଞା, ମୁଁ ଯାଇଥିଲି ଗୋଟେ ଟିମ୍ ସହିତ। ତାଙ୍କ ଭିତରୁ ମେମ୍ବର୍ସ ଥିଲେ ତୃଷ୍ଣା, ଗୁରୁଦତ୍ତ ସାର୍ ଆଉ ରାକା କରିକିନା, ଯେଉଁମାନେ କି ମୋତେ ନେଇକି ଯାଇଥିଲେ ତାଙ୍କ ସହିତ। ସେମାନେ ସବୁ ଓଡ଼ିଆ ନୁହନ୍ତି, ସେମାନେ ସବୁ ଆଲପାଇନ୍ ଟ୍ରେନର୍ସ ଗୁଡ଼ାକ, ଯେଉଁମାନେ କି ହେଲ୍ପ କରନ୍ତି ନେଇକି ଯିବା ପାଇଁ। ଆଉ ଏମାନଙ୍କ ଥ୍ରୁରୁ ହିଁ ମୁଁ ଯାଇଥିଲି ଆରି। ସେତିକିବେଳେ ସମିଟ୍ ପୁଶ୍ କଲା ବେଳକୁ ଆମକୁ ରାତି 2:30 ବେଳେ ଷ୍ଟାର୍ଟ କରିବାର ଥିଲା, ବଟ୍ ଯେହେତୁ ୱେଦର ବହୁତ ଖରାପ ହେଇଗଲା, ବହୁତ ଜ୍ୟାଦା ଖରାପ ହେଇଗଲା, ତ ସେଇଥିପାଇଁ ଆମେ ସକାଳ 5:30 ବେଳେ ଚାଲିବା ଷ୍ଟାର୍ଟ କରିଥିଲୁ। ଆଉ ସେଇ ଚାଲିବା ଟାଇମ୍ରେ ହିଁ ସ୍ନୋ ମାନେ ସ୍ନୋ ହେଷ୍ଟ ଆସିଗଲା ଆଉ ତାପରେ ପୁରାପୁରି ହ୍ୱାଇଟ୍ ଆଉଟ୍ ହେଇଗଲା। ତ ସେଇ ମୋମେଣ୍ଟରେ ଏମିତି ଫିଲ୍ ହେଇଥିଲା କି ଅକ୍ସିଜେନ୍ ଲେଭେଲ୍ ବି ଯାଉଛି, କାରଣ ଆମେ ବହୁତ କମ୍ ଟାଇମ୍ରେ ବହୁତ ହାୟର ଅଲ୍ଟିଟ୍ୟୁଡ଼କୁ ପଳେଇଥିଲୁ। ତ ସେଇଥିପାଇଁ ବଡି ଆକ୍ସେପ୍ଟ କରିପାରୁନଥିଲା ଆଉ ସର୍ଭାଇଭାଲ୍ ମୋଡ଼୍ରେ ହିଁ ପଳେଇଥିଲା କି ମାନେ ଅକ୍ସିଜେନ୍ ନେବାର ଅଛି, ନେବାର ନାହିଁ। ତ ଗୋଟେ ପଏଣ୍ଟ ଏମିତି ଆସିଥିଲା ଯେତିକିବେଳେ ମୁଁ ଭାବିଥିଲି ହୁଏ ତ ମୁଁ ନ ଯାଇପାରେ, ବଟ୍ ମୁଁ ମୋ ଆଖି ବନ୍ଦ କଲି ଆଣ୍ଡ ମୁଁ ଭାବିଲି ଯଦି ମୁଁ ଏତିକି ପର୍ଯ୍ୟନ୍ତ ଆସିଛି, ତାହେଲେ ମୁଁ ଆଉ ଟିକେ ତ ନିଜକୁ ପୁଶ୍ କରି ହିଁ ପାରିବି। ଆଉ ସେଇ ହିସାବରେ ମୁଁ ମୋ ଲାଇଫ୍କୁ ନେଇକି ଯାଏ ଆଉ ଏଇଟା ସେମିତି ହିଁ ମୁଁ ପୁଶ୍ କରିକିନା ଆଗକୁ ସମିଟ୍କୁ କନକର କରିଥିଲି।
ସକ୍ସେସ୍ ପାଇଲା ପରେ ନିଶ୍ଚିତ ଭାବେ ଘରେ ସମସ୍ତେ ଖୁସି ଥିବେ, ଟିଚର ମାନେ ଖୁସି ଥିବେ, କେମିତି ସବୁ ଫ୍ରେଣ୍ଡ ସର୍କଲରେ?
ସବୁ ମାନେ ସବୁ ତ ମୋତେ ବହୁତ କଂଗ୍ରାଚୁଲେଟ୍ କଲେ। ଫାର୍ଷ୍ଟ ଅଫ୍ ଅଲ୍ ତ ସେମାନଙ୍କୁ ଲାଗିଲା କି ଯେହେତୁ ମୁଁ ଅଲରେଡ଼ି ଟ୍ରେକିଂ ବଗେରାରେ ଯାଏ, ତ ସେମାନଙ୍କୁ ଲାଗିଥିଲା କି ହଁ, ଏଇଟା ହିଁ ଗୋଟେ ଛୋଟ ମାଉଣ୍ଟେନ୍ ଥିବ, ଚଢ଼ିଯିବ, ଇଏ ସେ। ବଟ୍ ସଡନଲି ଯେତେବେଳେ ମୁଁ କହିଲି କି ନା ମୁଁ 2 ଦିନ ଭିତରେ 20,000 ଫିଟ୍ ଉପରକୁ ମାନେ ପ୍ରୋସିଡ୍ କରିଛି ବୋଲି, ତ ସେମାନେ ବି ବହୁତ ସକ୍ ଥିଲେ, ସରପ୍ରାଇଜ୍ ଥିଲେ ଆଉ ବହୁତ ଖୁସି ବି ଥିଲେ। ତ ସେଇଆ ହିଁ ମାନେ।
ଫ୍ୟୁଚରରେ ଆଉ କିଛି ଏମ୍ ରହିଛି ଯେ ଆହୁରି ଉଚ୍ଚ ପାହାଡ଼କୁ ଯିବା ପାଇଁ, ସେମିତି କିଛି ପ୍ଲାନ୍ ରଖୁଛନ୍ତି?
ହଁ, ମୋର ଯେହେତୁ ସମସ୍ତେ ପ୍ଲାନ୍ କରନ୍ତି ମାଉଣ୍ଟ ଏଭରେଷ୍ଟ ଯିବା ପାଇଁ, ମୋର ବି ଏମିତି ପ୍ଲାନ୍ ଅଛି। ବଟ୍ ତା ଆଗରୁ ମୁଁ ଏହା ଭାବିଛି କି ଯେତିକି ବି ଇଣ୍ଡିଆରେ ବହୁତ ସୁନ୍ଦର ସୁନ୍ଦର ପିକ୍ସ ଅଛି, ବହୁତ ଅନଏକ୍ସପ୍ଲୋର୍ଡ ପିକ୍ସ ଅଛି, ଆମେ ସେଇଟାକୁ ଯେତେ ବଢ଼ିଆ ସେ କଭର୍ କରିପାରିବା ଆଉ କେତିକି ମାନେ ଇନକ୍ରେଡିବଲ୍ ଇଣ୍ଡିଆ ଯାହାକୁ ଆମେ କହୁଛେ, ଆଉ ହିମାଲୟସ୍ ଯଦି ଇଣ୍ଡିଆରେ ହିଁ ଅଛି, ଆମେ ତାକୁ ଏକ୍ସପ୍ଲୋର୍ କରିକିନା ବହୁତ ବଡ଼ ବଡ଼ ହାଇଟ୍ସ ଅଛି ଯେଉଁଟାକି ମୋତେ କନକର୍ କରିବାର ଅଛି। ବଟ୍ ଫାର୍ଷ୍ଟ ମୁଁ ଇଣ୍ଡିଆରେ ହିଁ କରିବାକୁ ଚାହୁଁଛି। ଲଦାଖ, ହିମାଚଲର ଯେତିକି ବି ବଡ଼ ବଡ଼ ପିକ୍ ଅଛି, ମାନେ ବ୍ଲାକ୍ ପିକ୍ ହେଇଗଲା, ହନୁମାନ ଟିବ୍ବା ହେଇଗଲା, ପୋଲୋ ଗଡ଼କ ଗୋଟେ ଅଛି, ତ ଏମିତି ସବୁ ପିକ୍ସକୁ କଭର୍ କରିବାର ମୋର ପ୍ଲାନ୍ ଅଛି।
ଦିଲ୍ଲୀ କେତେ ବର୍ଷ ହେଲା ଆସିଲେଣି ଓଡ଼ିଶା?
ଦିଲ୍ଲୀ ମୋର ଅଲମୋଷ୍ଟ 6 ବର୍ଷ ଉପରକୁ ହେଇଗଲାଣି। ମୋର ଗ୍ରାଜୁଏସନ୍, ମାଷ୍ଟର୍ସ ସବୁ ମିରାଣ୍ଡା ହାଉସ୍ରେ, ଆଉ ତାପରେ PhD ବି ମୋର ଫ୍ୟାକଲ୍ଟି ଅଫ୍ ମ୍ୟୁଜିକ୍ ଆଉ ମ୍ୟୁଜିକ୍ ଆଣ୍ଡ ଫାଇନ୍ ଆର୍ଟ୍ସରେ ହିଁ।
ମାନେ ସପୋର୍ଟ ଚାହୁଁଛନ୍ତି ଯେଉଁ ଏଇ ଲାଇନରେ ଆଗକୁ କ୍ୟାରିୟର କରିବା ପାଇଁ? PhD ଯେହେତୁ କରୁଛନ୍ତି, ଲେକ୍ଚରସିପ୍ କରିବେ?
ମୋତେ ଏମିତି ତ କିଛି ନାହିଁ କି ଆମେ ମାନେ ଗୋଟିଏ ଜିନିଷ ହିଁ ସବୁବେଳେ କରିବା ଉଚିତ ବୋଲି। ମୋ ହିସାବରେ ଆଜ୍ ଅ ଝିଅ ସବୁ କିଛି କରିବା, ସବୁ କିଛି ଶିଖିବା ଆଉ ସବୁ କିଛି କରିବାର ହିମ୍ମତ ରଖିବା ବହୁତ ଦରକାର। ଆଉ ସେଇଥିପାଇଁ ଇଚ୍ଛା ତ ମୋର ଅଫକୋର୍ସ ମ୍ୟୁଜିକ୍ ତ ମୁଁ କେବେ ବି ଜୀବନରେ ଛାଡ଼ିବିନି ଆଉ ମାଉଣ୍ଟେନିୟରିଂ ବି ଛାଡ଼ି ପାରିବିନି। ତ ତା ପାଇଁ ମୋତେ ସପୋର୍ଟ ତ ମାନେ ମୁଁ ବି ନିଜେ ଚାହିଁବି କି ମୋତେ ଯଦି ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରନ୍ତା, ଯେଉଁଥିରେ କି ମୁଁ ଆଉ କିଛି ଝିଅମାନଙ୍କୁ ବି ନେଇକି ଯାଇପାରିବି, ତ ମୁଁ ସେଇଥିରେ ବି ବହୁତ ଇଣ୍ଟରେଷ୍ଟେଡ଼ ଅଛି। ପ୍ଲସ୍ ମୋତେ ଆହୁରି advance course, advance climbing course କରିବାରେ ବି ମୋତେ ବହୁତ ଇଚ୍ଛା ଅଛି। ତ ସେଇ ହିସାବରେ ଯଦି ମାନେ ଗଭର୍ଣ୍ଣମେଣ୍ଟ ଯଦି ମୋତେ ହେଲ୍ପ କରିବାକୁ, ମୁଁ ତ ଚାହିଁବି କି ମୋତେ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁ ବୋଲି, ତ ସେଇ ଆଶାରେ ମୁଁ ବି ଅଛି।
ସ୍ୱେତାଲିନକୁ ଆପଣ ଶୁଣୁଥିଲେ, ଯାହାଙ୍କର ଇଚ୍ଛା ଅଛି ଆହୁରି ଉଚ୍ଚ ପର୍ବତକୁ ଚଢ଼ିବା ପାଇଁ। ଓଡ଼ିଆ ଝିଅ ହିସାବରେ ଆମେ ମଧ୍ୟ ଚାହିଁବୁ ପ୍ରତିଟି ଓଡ଼ିଆ ତାଙ୍କ ପ୍ରତି ସେ ଭଲ ପାଇବା ଦିଅନ୍ତୁ, ତାଙ୍କୁ ସେ ଉତ୍ସାହିତ କରନ୍ତୁ, ସେ ଆଗକୁ ଆହୁରି ଏ କ୍ଷେତ୍ରରେ କ୍ୟାରିୟର କରନ୍ତୁ। ଅଲରେଡ଼ି ସେ PhD କରୁଛନ୍ତି, ଏ କ୍ଷେତ୍ରରେ ମଧ୍ୟ ତାଙ୍କ ରୁଚି ରହିଛି। ତେଣୁ ଆମେ ମଧ୍ୟ ଚାହିଁବୁ ସମସ୍ତେ ଯେ ନିଶ୍ଚିତ ଭାବେ ସେ ଏ କ୍ଷେତ୍ରରେ ଆହୁରି ଆଗକୁ ବଢ଼ନ୍ତୁ, ଅନେକ ସଫଳତା ତାଙ୍କୁ ମିଳୁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।